Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟିଚର୍ ଭ୍ୟାକେନ୍ସି ରହିଛି ଆପଣମାନଙ୍କର ଦିଲ୍ଲୀ ପବ୍ଲିକ୍ ସ୍କୁଲରୁ। ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ଭ୍ୟାକେନ୍ସି ରହିଛି। ଅନୁଗୁଳ ଜିଲ୍ଲାରେ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ତ ଡେଟ୍ ରହିଛି ଆପଣମାନଙ୍କର, ଆପ୍ଲାଇ ଡେଟ୍ ରହିଛି ଆମର 22/5/2026ରୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 5 ଜୁନ୍ 2026। 5 ତାରିଖ ଲାଷ୍ଟ ଡେଟ୍ ରହିଛି। ଆଜି ତ 1 ତାରିଖ, ଆଉ 4 ଦିନ ଅଛି। ଚାହିଁଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଆକ୍ଚୁଆଲି ଟେମ୍ପରାରୀ ବେସିକ୍ରେ ଆପଣଙ୍କୁ ଦିଆଯାଇଛି। ଟେମ୍ପରାରୀ ବେସିକ୍ରେ ୱାନ୍ ଇୟର୍ ପାଇଁ 15 ଜୁନ୍ 2026ରୁ 30 ଏପ୍ରିଲ 2027 ପର୍ଯ୍ୟନ୍ତ ଆପଣଙ୍କୁ ଜବ୍ ରହିଛି। ଟେମ୍ପରାରୀ ଜବ୍ ରହିଛି, ୱାନ୍ ଇୟର୍ ପାଇଁ ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଜଏନ୍ କରିପାରିବେ। ସାଲେରୀ ଭଲ ଅଛି। ତ ଦେଖନ୍ତୁ, ଏଇଠି କ'ଣ କ'ଣ ପୋଷ୍ଟ ଭ୍ୟାକେନ୍ସି ରହିଛି। ଇଂଲିଶ ଟିଚର୍ ରହିଛି ଭ୍ୟାକେନ୍ସି ଆପଣମାନଙ୍କର, ଦୁଇଟା ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ରହୁଛି ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଗ୍ରାଜୁଏଟ୍ କରିଥିବେ ଇଂଲିଶରେ, 50% ମାର୍କ ଥିବ, ତା ସହିତ ବି.ଏଡ଼୍ କ୍ୱାଲିଫାଇ କରିଥିବେ, ତା ସହିତ OSSTET କିମ୍ବା ସିଟେଟ୍ ପେପର୍ 2 କ୍ୱାଲିଫାଇ କରିଥିବେ। ଆଉ ଆପଣଙ୍କର ଇଂଲିଶ ମିଡ଼ିୟମ୍ ସ୍କୁଲରେ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ନେକ୍ସଟ ରହିଛି ହିନ୍ଦୀରେ ତିନିଟା ପୋଷ୍ଟ ରହିଛି। ସେଥିପାଇଁ ମଧ୍ୟ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଗ୍ରାଜୁଏଟ୍ କରିଥିବେ ହିନ୍ଦୀରେ, ତା ସହିତ 50% ମାର୍କ ଥିବ, ବି.ଏଡ଼୍ କ୍ୱାଲିଫାଇ କରିଥିବେ, OSSTET କିମ୍ବା ସିଟେଟ୍ ପେପର୍ 2 କ୍ୱାଲିଫାଇ କରିଥିବେ, ଏକ୍ସପିରିଏନ୍ସ 2 ବର୍ଷର ଥିବ ଇଂଲିଶ ମିଡ଼ିୟମ୍ ସ୍କୁଲରେ। ନେକ୍ସଟ ଦେଇଛି ଆମର ମ୍ୟାଥମେଟିକ୍ସରେ ମଧ୍ୟ ଦୁଇଟା ପୋଷ୍ଟ ରହିଛି। Same post, same qualification, post graduate କିମ୍ବା ଗ୍ରାଜୁଏଟ୍ କରିଥିବେ ମ୍ୟାଥମେଟିକ୍ସରେ, ବି.ଏଡ଼୍ କ୍ୱାଲିଫାଇ କରିଥିବେ, OSSTET କିମ୍ବା ସିଟେଟ୍ ପେପର୍ 2, ଏକ୍ସପିରିଏନ୍ସ 2 ବର୍ଷ ମାଗିଛି ଇଂଲିଶ ମିଡ଼ିୟମ୍ ସ୍କୁଲରେ। ତାପରେ ଆମର ସାଇନ୍ସରେ ମଧ୍ୟ ଫିଜିକ୍ସ ପାଇଁ ଗୋଟେ ପୋଷ୍ଟ ରହିଛି। ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଗ୍ରାଜୁଏଟ୍ କରିଥିବେ ଫିଜିକ୍ସରେ। ତାପରେ ଆମର ଜୋଗ୍ରାଫି ପାଇଁ ଗୋଟେ ପୋଷ୍ଟ ରହିଛି। ସେମ୍ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଗ୍ରାଜୁଏଟ୍ କରିଥିବେ ଜୋଗ୍ରାଫିରେ କିମ୍ବା ପଲିଟିକାଲ ସାଇନ୍ସରେ, 50% ମାର୍କ ଥିବ, ବି.ଏଡ଼୍ କରିଥିବେ, OSSTET କିମ୍ବା ସିଟେଟ୍ ପେପର୍ 2 କ୍ୱାଲିଫାଇ କରିଥିବେ, ଆଉ 2 ବର୍ଷ ଆମର ଏକ୍ସପିରିଏନ୍ସ ଥିବା ଦରକାର ଇଂଲିଶ ମିଡ଼ିୟମ୍ ସ୍କୁଲରେ। ତ ଇଏ ହେଲା ଟିଚିଂ ପୋଷ୍ଟ। ବର୍ତ୍ତମାନ ଆହୁରି କିଛି ପୋଷ୍ଟ ରହିଛି। କମ୍ପ୍ୟୁଟର ସାଇନ୍ସ ପୋଷ୍ଟ ମଧ୍ୟ ଗୋଟେ ରହିଛି, ସେଥିପାଇଁ ମଧ୍ୟ ସେମ୍ କ୍ୱାଲିଫିକେସନ୍ ରହିଛି। ଆଉ ଓଡ଼ିଆ ପୋଷ୍ଟ ତିନିଟା ରହିଛି। ସେଥିପାଇଁ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଗ୍ରାଜୁଏଟ୍ କରିଥିବେ ଓଡ଼ିଆରେ, ମିନିମମ୍ 50% ମାର୍କ ଥିବ ଆଣ୍ଡ ବି.ଏଡ଼୍ କ୍ୱାଲିଫାଇ କରିଥିବେ, ତା ସହିତ OSSTET କିମ୍ବା ସିଟେଟ୍ ପେପର୍ 2 କ୍ୱାଲିଫାଇ କରିଥିବେ, 2 ବର୍ଷର ଏକ୍ସପିରିଏନ୍ସ ଥିବ ଇଂଲିଶ ମିଡ଼ିୟମ୍ ସ୍କୁଲରେ। ସାଂସ୍କ୍ରିଟ ପାଇଁ ଗୋଟେ ପୋଷ୍ଟ ରହିଛି, ସେମ୍ କ୍ୱାଲିଫିକେସନ୍ ରହିଛି ଆପଣମାନଙ୍କର। ଏଠି ଆଉ କିଛି ଦେଖିବାର ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ସାଇନ୍ସ ବାୟୋଲୋଜି ଟିଚର୍ ଦୁଇଟା ଦରକାର। ସେଥିପାଇଁ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଗ୍ରାଜୁଏଟ୍ କରିଥିବେ biology with minimum 50% mark ଥିବ, ବି.ଏଡ଼୍ କରିଥିବେ, OSSTET କିମ୍ବା ସିଟେଟ୍, OSSTET କିମ୍ବା ସିଟେଟ୍ ପେପର୍ 2 କ୍ୱାଲିଫାଇ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ରହିଛି ଆମର ଇକୋନୋମିକ୍ସ ଟିଚର୍ ଗୋଟାଏ ପୋଷ୍ଟ ରହିଛି। ସେମ୍ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଗ୍ରାଜୁଏଟ୍ କରିଥିବେ ଇକୋନୋମିକ୍ସରେ, 50% ମାର୍କ ଥିବ, ବି.ଏଡ଼୍ ଥିବ, OSSTET ଥିବ କିମ୍ବା ସିଟେଟ୍ ପେପର୍ 2 ଥିବ। ଫିଜିକାଲ୍ ଏଜୁକେସନ୍ PET teacher ଦୁଇଟା ରହିଛି। ସେଥିପାଇଁ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଗ୍ରାଜୁଏଟ୍ କରିଥିବେ କିମ୍ବା MPEd, BPEd କରିଥିବେ, MPEd, BPEd କରିଥିବେ, ତା ସହିତ 50% ମାର୍କ ଥିବ, ତା ସହିତ OSSTET କିମ୍ବା ସିଟେଟ୍ ପେପର୍ 2। ଆପଣ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ତା ସହିତ MPEd କିମ୍ବା BPEd କରିଥିବେ, ତା ସହିତ ଆପଣ 50% ମାର୍କ ଥିବ ମିନିମମ୍, ଆଉ OSSTET କିମ୍ବା ସିଟେଟ୍ ପେପର୍ 2 କ୍ୱାଲିଫାଇ କରିଥିବେ, ଆଉ ଇଂଲିଶ ମିଡ଼ିୟମ୍ ସ୍କୁଲରେ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ବାଲ ବାଟିକାରେ ଚାରିଟା ପୋଷ୍ଟ ରହିଛି। ସେମ୍ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, 50% ମାର୍କ, ବି.ଏଡ଼୍, ତା ସହିତ OSSTET, CTET. Dance teacher ଗୋଟାଏ, ସେମ୍ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଗ୍ରାଜୁଏଟ୍ ଡ୍ୟାନ୍ସରେ କରିଥିବେ, 50% ମାର୍କ କହିଛି। ତାପରେ ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର୍ ଗୋଟାଏ ପୋଷ୍ଟ ରହିଛି। Music vocal teacher ଦୁଇଟା ରହିଛି। ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟରେ ଗୋଟାଏ ପୋଷ୍ଟ ରହିଛି। ତାପରେ ଜୁନିୟର ଆକାଉଣ୍ଟାଣ୍ଟ ଗୋଟେ ପୋଷ୍ଟ ରହିଛି। ସେ ଏଇଠି କହିଛି ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଗ୍ରାଜୁଏଟ୍ କରିଥିବେ। ତା ପାଇଁ କହିଛି କ'ଣ କ୍ୱାଲିଫିକେସନ୍ ଦରକାର, ଅଲରେଡ଼ି ଦେଇସାରିଛି। ତ ଏଇଠି ଆପଣ କ'ଣ କହିଛି? Knowledge of income tax, other taxes, EPF, ESI, knowledge Tally software, ଏସବୁରେ ଆମ ନଲେଜ୍ ଥିବା ଦରକାର ବୋଲି ସେ କହୁଛି। ତାପରେ ଅଫିସ୍ ଆସିଷ୍ଟାଣ୍ଟ ଦୁଇଟା ପୋଷ୍ଟ ରହିଛି। ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଗ୍ରାଜୁଏଟ୍ କରିଥିବେ, ଏନି ଡିସିପ୍ଲିନ୍, 50% ମାର୍କ ଥିବ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟେ। ଦେଖନ୍ତୁ କ'ଣ କହିଛି ନା ଆପଣମାନଙ୍କର ହେଭିଂ ପ୍ରିୟର, ମାନେ ପୂର୍ବରୁ ତୁମର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ଥିବା ଦରକାର, ଷ୍ଟ୍ରଙ୍ଗ କମ୍ୟୁନିକେସନ୍ ଥିବା ଦରକାର, organizational and computer and software skill ଥିବା ଦରକାର। ତା ସହିତ candidate having 5 years or more work experience in CBSE affiliated school.
ତ ବର୍ତ୍ତମାନ ଆମେ ଦେଖିଲେ କେଉଁ କେଉଁ ପୋଷ୍ଟ ଥିଲା। ବର୍ତ୍ତମାନ ଆମେ ଦେଖିବା, ଦେଖନ୍ତୁ, ଏଇଠି ଆମର ଡିଟେଲ୍ସ ଦେଇଛି। ଏଇଠି ଆପଣ ୱେବସାଇଟ୍ ଦେଇଛି ଆପ୍ଲାଏ କରିବା ପାଇଁ, www.dps ନାଲ ନାଲ କ'ଣ ନାଲକୋନଗର ORG, ଅନୁଗୁଳର ନାଲକୋନଗର। ତ ସେଇଠି ଭ୍ୟାକେନ୍ସି ରହିଛି। ଆଡ୍ରେସ୍ ଦେଖନ୍ତୁ, ସେଇ କ'ଣ କହିଛି ଆପଣଙ୍କୁ କହିଛି, application submitted by courier। Courier submit କରିପାରିବେ କିମ୍ବା ସ୍ପିଡ଼ ପୋଷ୍ଟ କରିପାରିବେ। Only giving their details supported self attested copy। Self attested copy ସବୁଗୁଡ଼ାକ ଆପଣ ସିଗ୍ନେଚର୍ କରିକି ପଠାଇବେ ସମସ୍ତ କପି, ଯାହାକି ଆମର ଟିଚିଂ ଆମର ରହିଛି 10th, 12th, graduation, B.Ed, OT, OSSTET ସବୁଗୁଡ଼ାକ ଦେବେ। ତାର ଦେବେ। ତା ସହିତ ଆମର passport size photograph, colour photograph ମଧ୍ୟ ସେଣ୍ଡ କରିବେ ବୋଲି ସେ କୁହାଯାଇଛି। ତ ଆଡ୍ରେସ୍ ରହିଛି the Principal, Delhi Public School, Nalco Nagar, Angul, Odisha 759145। The Principal, Delhi Public School, Nalco Nagar, Angul, Odisha 759145। ଏଇ ନମ୍ବର, ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ସ୍ପିଡ଼ ପୋଷ୍ଟ କରନ୍ତୁ କିମ୍ବା କୋରିଅର କରନ୍ତୁ, କିଛି ଅସୁବିଧା ନାହିଁ। ତ ଏଇଠି କୁହାଯାଇଛି ଯେ ଯେଉଁ 5 ତାରିଖ ପୂର୍ବରୁ ଆପଣଙ୍କର ଲେଟ୍ ଆପ୍ଲିକେସନ୍ ପହଞ୍ଚିବା ଦରକାର। ତାହେଲେ ସେମାନେ ନହେଲେ ଲେଟ୍ରେ ପହଞ୍ଚିଲେ ସେମାନେ ସେ କନସିଡ଼ର କରିବେ ନାହିଁ। ତ ଏଇଠି ଆପଣଙ୍କର ଦିଆଯାଇଛି ଏଇଠି କ'ଣ ନା ଆପଣମାନଙ୍କର ସ୍ୟାଲେରୀ ରହିଛି। ଦେଖନ୍ତୁ ସ୍ୟାଲେରୀ। ତ ସ୍ୟାଲେରୀ ରହୁଛି ଆପଣ ଟିଚର୍ ଯେତେ ଯେତେ ଗୁଡ଼ାଏ ଟିଚର୍ ପୋଷ୍ଟ 35,400, ଆଉ ଜୁନିୟର ଆକାଉଣ୍ଟାଣ୍ଟ 35,400 ପର୍ ମନ୍ଥ, ଆଉ ରହିଲା ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ 25,500 ପର୍ ମନ୍ଥ ସାଲେରୀ ମିଳିବ। ତ ଭଲ ସାଲେରୀ ରହିଛି। ତ ଆପଣମାନଙ୍କୁ ତା ସହିତ ଏକ୍ସପିରିଏନ୍ସ ମଧ୍ୟ ମିଳିଯିବ, ପିଲାମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଜବ୍ ଆସିବ, SSB TGT ଆସିବ କିମ୍ବା SSB TGT, RHT, assistant teacher ଆସିଲେ ଆପଣ ଟିଚର୍ ଜବ୍ରେ ଜଏନିଂ ହେବେ। ତ ସେତେବେଳେ ଆପଣଙ୍କୁ ଏକ୍ସପିରିଏନ୍ସ ମଧ୍ୟ ମିଳିଯିବ, ପିଲାମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବେ ସେଇଟା ମଧ୍ୟ ଜାଣିଯିବେ। ତା ସହିତ କିଛି ପାରିଶ୍ରମିକ ମଧ୍ୟ ଆପଣଙ୍କୁ ମିଳିଯିବ, ସାଲାରୀ ମିଳିଯିବ, ଯାହାଦ୍ୱାରା ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଆପ୍ଲାଏ କରନ୍ତୁ। ଆଣ୍ଡ ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ ସମୟରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ। ତ ସ୍ୟାଲେରୀ ଆପଣ ଦେଖିଲେ, ତା ସହିତ କ୍ୱାଲିଫିକେସନ୍ ଦେଖିଲେ, ତ ଏଇଠି ଆମର ସବୁକିଛି ଆମେ ଡିସ୍କସନ୍ କଲେ। ତ ଦେଖନ୍ତୁ, ଏଇଠି ଏଜ୍ ଲିମିଟ୍ କହିଛି। ଏଜ୍ ଏଇଠି କ'ଣ କ'ଣ ହେବ ଆମର ଦେଖନ୍ତୁ, ଗାଇଡ଼ଲାଇନ୍ସ ରହିଛି। ତ ରିକ୍ରୁଟମେଣ୍ଟଟା କେଉଁ କେଉଁ ପ୍ରୋସେସ୍ରେ ଯିବ ନା ରିଟନ୍ ଟେଷ୍ଟ ହେବ, ଡେମୋ ହେବ, ଇଣ୍ଟରଭ୍ୟୁ ହେବ। ପିଓରଲି ଟେମ୍ପୋରାରୀ ବେସିକ୍ରେ, କୌଣସି ରେଗୁଲାର ନୁହଁ। ତ ରିଟନ୍ ଟେଷ୍ଟ, ଦେନ୍ ଡେମୋ, ତାପରେ ଇଣ୍ଟରଭ୍ୟୁ, ଏ ତିନିଟା ବେସ୍ରେ ଯିଏ କ୍ୱାଲିଫାଏ କଲା, ସେ ଏଥିରେ ଟିଚର୍ ଜବ୍ ପାଇବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 45 ବର୍ଷ। 45 ବର୍ଷ ରହିଛି 1/5/2026 ସୁଦ୍ଧା। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର କୁହାଯାଇଛି ଯେ ଯେଉଁଦିନ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ଦିନ ଆପଣମାନେ ଓରିଜିନାଲ୍ ସାର୍ଟିଫିକେଟ୍ ସବୁ ନେଇକି ଆସିଥିବେ। ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଥିପାଇଁ ଓରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ। ତା ସହିତ ସବୁ ଗୁଡ଼ାକର ଗୋଟାଏ ସେଟ୍ ଆପଣମାନଙ୍କର ଜେରକ୍ସ କପି ମଧ୍ୟ ନେଇକି ଯିବେ। ସେଲ୍ଫ ଆଟେଷ୍ଟ କରିକି ଦରକାର ପଡ଼ିଲେ ସେମାନେ ମାଗିବେ। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ଅଛି। ଏଇଟାକୁ ଡାଉନଲୋଡ଼୍ କରିକି, ଏଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଏଇଠି ଫଟୋ ଫିକ୍ସ କରିବେ। ଏଇଠି ଡିଟେଲ୍ସ ଆପଣ mobile number, email ID, date of birth ଏସବୁ ଗୁଡ଼ା ଫିଲ୍ଅପ୍ କରିକି ସବୁ ଗୁଡ଼ାକ ଆମର educational qualification, 10th, 12th, graduation, marksheet, board certificate, ତା ସହିତ BEd, ତା ସହିତ OSSTET କିମ୍ବା CTET ଯାହା ବି ଅଛି, ସବୁକିଛି ଆପଣ କରିବେ। ତା ସହିତ ଫଟୋ ମଧ୍ୟ, colour photograph, passport size photograph ମଧ୍ୟ ପଠାଇବେ, ଏକ୍ସଟ୍ରା ପଠାଇବେ ଆଉ ସେଇଟା ଆଟାଚ୍ ମଧ୍ୟ କରିବେ। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।